Hello my dear students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ତ ବନ୍ଧୁଗଣ, ସମସ୍ତଙ୍କୁ ଆଜି ବହୁତ ସାରା ଶୁଭକାମନା ଏବଂ ଶୁଭେଚ୍ଛା ସହ ଆରମ୍ଭ କରୁଛି ଆଜିର ଭିଡ଼ିଓ। ଲାଟେଷ୍ଟ ଭିଡ଼ିଓ ଆଜି ରହୁଛି ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଇନଫର୍ମେସନ୍। ଜାଣି ରଖନ୍ତୁ କାହିଁକି କହୁଛି ମୁଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓଟିକୁ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ନିଶ୍ଚିତ ଭାବେ ଗୋଟି ଗୋଟି ଦେଖନ୍ତୁ ଏବଂ ଜାଣନ୍ତୁ କ'ଣ ରହୁଛି ଆଜିର ଲାଟେଷ୍ଟ ନ୍ୟୁଜ୍। ତ ଶିକ୍ଷା ସମ୍ପର୍କିତ ଗୋଟେ ବଡ଼ ବିଗ୍ ଅପଡ଼େଟ୍ ଆସି ପହଞ୍ଚିଛି, ଯେଉଁଠିକି ସମସ୍ତେ ମାନେ ଲାଭବାନ ହେବେ, ସମସ୍ତେ ପାଇବେ, ସମସ୍ତେ ସୁଯୋଗ ନେବେ, ସମସ୍ତେ ନିଶ୍ଚିତ ଭାବେ ଖୁସି ହେବେ। ସମସ୍ତ ଶିକ୍ଷକ ବନ୍ଧୁମାନେ, ସମସ୍ତ ଅଭିଭାବକ, ସମସ୍ତ ପିଲାମାନେ, ସମସ୍ତେ ବହୁତ ବହୁତ ମାତ୍ରାରେ ଖୁସି ହେବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଆଜିର ନ୍ୟୁଜ୍ରେ ରହୁଛି ଗୋଟେ ବହୁତ ହି ବଡ଼ ଆନାଉନ୍ସମେଣ୍ଟ। ତା ପୂର୍ବରୁ ଯେଉଁମାନେ ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ବା ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ ଆପଣଙ୍କର ପ୍ରିୟ ଚ୍ୟାନେଲ SKB education Odia. ତ ରେଗୁଲାର କ୍ଲାସ୍ ବେସିସ୍ରେ ଆପଣଙ୍କର କ୍ଲାସ୍ ହେବାକୁ ଯାଉଛି। କେବେ ହେବ, କ'ଣ ହେବ, ତାହା ଆପଣଙ୍କୁ ମୁଁ ଜଣେଇବି। ତ ଆଜିର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ହଁ ଏପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି, ଆପଣଙ୍କ ପାଖରେ ରେଡ଼୍ କଲର୍ ଦେଖାଯାଉଛି, ସବସ୍କ୍ରାଇବ୍ ଲେଖା ହେଇଛି, ତାହେଲେ ଆପଣ କ୍ଲିକ୍ କରିକି ତାକୁ ବ୍ଲାକ୍ କଲର୍ କରିଦିଅନ୍ତୁ। Okay my dear friends, okay. ତ ଆଜିର ବେଷ୍ଟ ନ୍ୟୁଜ୍ ଦେଖନ୍ତୁ କ'ଣ ରହୁଛି ନା, ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର। ଆଜି ଯେଉଁ ଲାଟେଷ୍ଟ ରହୁଛି କ'ଣ, ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର ମାନେ କ'ଣ ନା, ଯେଉଁ ଶିକ୍ଷାକୁ ନେଇକି ମୁଖ୍ୟମନ୍ତ୍ରୀ ପୁରସ୍କାର ଘୋଷଣା କରିଛନ୍ତି। କେଉଁ ପୁରସ୍କାର ଦେବେ, କ'ଣ ରହୁଛି ପୁରସ୍କାର, କିଏ ପାଇବେ, କେଉଁମାନେ ପାଇବେ ଏବଂ କିଭଳି ପାଇବେ ଏବଂ ଏହା ପାଇଁ କ'ଣ କରିବାକୁ ପଡ଼ିବ ଏବଂ ଆପଣ ଯଦି ପାଇବେ କେତେ ଏମାଉଣ୍ଟର ପାଇବେ, କେଉଁ କ୍ଲାସ୍ ପାଇଁ କେତେ ଏମାଉଣ୍ଟ ରହୁଛି, କିଭଳି ପ୍ରତିଯୋଗିତା ହେବ, କ'ଣ ହେବ, ଡିଟେଲ୍ସ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରନ୍ତୁ ଏବଂ ହଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ଏଇ ଯେଉଁ ସ୍କଲାରସିପ୍, ଏଇ ଯେଉଁ ପୁରସ୍କାର କଥା ମୁଁ କହୁଛି, ମୁଖ୍ୟମନ୍ତ୍ରୀ ପୁରସ୍କାର ଦେବେ ଶିକ୍ଷା ପାଇଁ, କ'ଣ ସେ ପୁରସ୍କାର ଆମେ ଆଲୋଚନା କରିବା। ବିଶଦ ଭାବରେ ଦେଖିବା ଯେ ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର ଦେବେ ଯେ କାହାକୁ ଦେବେ, ସ୍କୁଲ ପିଲାମାନଙ୍କ ପାଇଁ ଦେବେ ନା କଲେଜ ପିଲାମାନଙ୍କ ପାଇଁ ଦେବେ ନା ବିଦ୍ୟାଳୟ ନା ମହାବିଦ୍ୟାଳୟ ନା ବିଶ୍ୱବିଦ୍ୟାଳୟ, କାହା ପାଇଁ ଦେବେ ବା କେଉଁମାନେ ପାଇବେ? ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତ ସ୍କୁଲ ପିଲା ହିଁ ପାଇବେ। ସମସ୍ତ ସ୍କୁଲ ପିଲା, ସମସ୍ତ କଲେଜ ପିଲା ସମସ୍ତେ ପାଇବେ। ଛୋଟ କ୍ଲାସ୍ 1ରୁ ଆରମ୍ଭ କରିକି କ୍ଲାସ୍ 10 ପର୍ଯ୍ୟନ୍ତ ସମସ୍ତ ପିଲା ପାଇବେ, କ୍ଲାସ୍ 1ରୁ ଆରମ୍ଭ କରିକି କ୍ଲାସ୍ 10 ପର୍ଯ୍ୟନ୍ତ। ଓକେ, ତ ଆଉ ବେଶୀ କିଛି କହୁନି, ଚାଲନ୍ତୁ ଦେଖିବା କ'ଣ ରହୁଛି ଡିଟେଲ୍ସ। ଦେଖନ୍ତୁ ମୋର ପ୍ରିୟ ବନ୍ଧୁଗଣ, ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ଏ ବର୍ଷଠାରୁ ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର, ଏଇ ବର୍ଷଠାରୁ ଆପଣମାନଙ୍କ ପାଇଁ ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇବେ। ଦେଖନ୍ତୁ କ'ଣ ରହୁଛି, ନଭେମ୍ବର 14ରୁ 16 ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମ ନେଇ ଆଜି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଆପଣମାନେ ଜାଣିଥିବେ, ଯେଉଁ ପିଲାମାନେ ବିଦ୍ୟାଳୟ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିବେ, ସେମାନେ ପୁଣି ସିଲେକ୍ଟ ହେଇକି ଯାଇଥିବେ ବ୍ଲକ ସ୍ତରୀୟ। ବ୍ଲକ ସ୍ତରୀୟରେ ସେମାନେ ପୁଣି ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିବେ। ତାପରେ ସେମାନେ ଜିଲ୍ଲା ସ୍ତରୀୟ, ଜିଲ୍ଲା ସ୍ତରୀୟରୁ ଆପଣଙ୍କର ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମ ନେଇ ଆଜି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। କେବେ ହେବ ଆପଣଙ୍କର ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମ? ନଭେମ୍ବର 14ରୁ 16। ଯେଉଁ ପିଲାମାନେ ବି ପାଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ନଭେମ୍ବର 14ରୁ 16 ଆପଣଙ୍କର ହେବାକୁ ଯାଉଛି ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମ। ନଭେମ୍ବର 14ରେ କ'ଣ ଅଛି ଆମର? ଚିଲଡ୍ରେନ୍ସ ଡେ, ଅର୍ଥାତ୍ ଶିଶୁ ଦିବସ। ସେଇଦିନ ଆପଣଙ୍କର ଆରମ୍ଭ ହେଉଛି କ'ଣ? ସୁରଭି କାର୍ଯ୍ୟକ୍ରମ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କାର୍ଯ୍ୟକ୍ରମ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ, ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ମଧ୍ୟରେ ସକାରାତ୍ମକ ପ୍ରତିଯୋଗିତା ମନୋଭାବ ଆଣିବା ପାଇଁ ଚଳିତ ଶିକ୍ଷାବର୍ଷରୁ ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର ଯୋଜନା ଆରମ୍ଭ କରାଯାଇଛି। ତାହେଲେ ଏହି ବର୍ଷରୁ ପିଲାମାନେ କ'ଣ ପାଇବେ? ଶିକ୍ଷା ପାଇଁ ପାଇବେ ଆମର ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର ଏଇ ଚଳିତ ବର୍ଷ ଯେଉଁ ନଭେମ୍ବର 14ରୁ 16 ଆପଣଙ୍କର ହେବ ସୁରଭି କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ, ସେଇଠି ଯେଉଁ ପିଲାମାନେ କୃତି ହେବେ, ସେମାନେ ପାଇବେ କ'ଣ? ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର। ଦେଖନ୍ତୁ, ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର। ଏହି ଯୋଜନାର କ'ଣ ଲାଭ ମିଳିବ, କେଉଁମାନେ ପାଇବେ, ଡିଟେଲ୍ସ ଦେଖିବା। କ'ଣ ଦେଖନ୍ତୁ ଦେଇଛି ଆପଣଙ୍କର। ଏହି ଯୋଜନାରେ ବ୍ଲକ, ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ପୁରସ୍କାର ମହୋତ୍ସବ ଆୟୋଜିତ ହେବ। ତାହେଲେ ଦେଖନ୍ତୁ, କେବଳ ରାଜ୍ୟସ୍ତରୀୟ ନୁହେଁ, ଯେଉଁମାନେ ବ୍ଲକ ସ୍ତରୀୟରେ ସିଲେକ୍ସନ୍ ହେଇଥିବେ ଆଉ ଜିଲ୍ଲା ସ୍ତରୀୟ ଯେଉଁମାନେ ଚୟନ ହେଇଥିବେ, ସେମାନଙ୍କୁ ପୁରସ୍କାର ବି ମିଳିବ। ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ, ରାଜ୍ୟସ୍ତରୀୟ, ତିନିଟା ସ୍ତରରେ ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପୁରସ୍କାର ପାଇବେ। ଦେଖନ୍ତୁ, ଏହି ପ୍ରତିଯୋଗିତା ମାଧ୍ୟମରେ ରାଜ୍ୟର ପ୍ରାୟ 50,000 ଛାତ୍ରଛାତ୍ରୀ, 1500 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତଥା ଶିକ୍ଷା ପରିଚାଳନାରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ପ୍ରୋତ୍ସାହନ ଓ ସମ୍ବର୍ଦ୍ଧନା ଦିଆଯିବ। ଏଥିପାଇଁ ରାଜ୍ୟ ସରକାର 100 କୋଟି ଟଙ୍କା ଖର୍ଚ୍ଚ କରିବେ। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ 1941 ଛାତ୍ରଛାତ୍ରୀ, 1559 ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିବେ। ତେଣୁ ଯେଉଁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଆପଣଙ୍କର ହେବାକୁ ଯାଉଛି ସୁରଭି କାର୍ଯ୍ୟକ୍ରମ, ସେଥିରେ ଆପଣଙ୍କର 1941 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ ଆଉ 1559 ଛାତ୍ରଛାତ୍ରୀ ବି ଅଂଶଗ୍ରହଣ କରିବେ। ଦେଖୁଛନ୍ତି ନା, କରିବେ କି ନାହିଁ? ତ ସେମାନଙ୍କୁ ସବୁ ପୁରସ୍କାର ରାଶି, ପ୍ରୋତ୍ସାହନ ଏବଂ ସମ୍ବର୍ଦ୍ଧନା ଦିଆଯିବ। କିଏ କହିଛନ୍ତି ଏ କଥା? ଯେଉଁ କିଏ କହିଛନ୍ତି? ସମଗ୍ର ଶିକ୍ଷା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ମହୋଦୟ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ଅଶ୍ୱିନୀ କୁମାର ମିଶ୍ର ମହୋଦୟ, ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ରାମାଶିଷ ହାଜିରା, ଅତିରିକ୍ତ ଶାସନ ସଚିବ ଦୁର୍ଗା ପ୍ରସାଦ ମହାପାତ୍ର, ଖଗେନ୍ଦ୍ର କୁମାର ପାଢ଼ୀଙ୍କ ସମେତ ବିଭାଗୀୟ ପଦାଧିକାରୀ ପ୍ରମୁଖ ଉପସ୍ଥିତ ରହି ଏ ବିଷୟରେ ଆଲୋଚନା କରିଛନ୍ତି ଏବଂ ଏହି ବର୍ଷ ଏହାକୁ ଫଳପ୍ରଦ କରାଯିବ। ଦେଖନ୍ତୁ, ଯେଉଁ ନଭେମ୍ବର 14ରୁ 16 ହେବାକୁ ଯାଉଛି ଆପଣଙ୍କର ସୁରଭି କାର୍ଯ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମ, ସେଥିରେ ଯେଉଁ ପ୍ରତିଯୋଗୀମାନେ ଭାଗ ନେଇଛନ୍ତି 1941 ଜଣ ଛାତ୍ରଛାତ୍ରୀ ଆଉ 1559 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଦିଆଯିବ କ'ଣ ଆପଣଙ୍କର ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର। ଜାଣିଲେ ନା? ବହୁତ ହି ବଢ଼ିଆ ଇନଫର୍ମେଟିଭ୍ ନା? ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଦେଇଛି ବା ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରନ୍ତୁ। Have a good day. Thank you so much. ଏହିପରି ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଆଗକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। Thank you. God bless you. Have a good day.